ସର୍କଲ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଅସ୍ମିତା ଉପରେ ବିଭିନ୍ନ ବର୍ଗର ଲୋକମାନେ ମତାମତ ରଖିଥିଲେ। ବଦଳୁଥିବା ସମୟ ଭିତରେ ଏହାକୁ କେମିତି ଉଜ୍ଜୀବିତ କରାଯାଇପାରିବ, ତାହା ଉପରେ ବିଭିନ୍ନ ବକ୍ତା ମତ ରଖିଛନ୍ତି।
ଜାତିର ଭାଷା ଥିବା ଦରକାର, ଓଡ଼ିଆ ଜାତିର ମାଟି।
ଏହି ଆୟୋଜନ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଗୀତ, ଗଦ୍ୟ ସାହିତ୍ୟ, ଯେଉଁଥିରେ ଆମେ ଓଡ଼ିଆ ଅସ୍ମିତାର କଥା କହୁଛେ ଏବଂ ଓଡ଼ିଆ ଅସ୍ମିତା ସହିତ ଯେଉଁ ଆମର ସଂଗ୍ରାମୀ ସଙ୍ଗୀତ ରହିଛି, ଯେଉଁ ପ୍ୟାଟ୍ରିଅଟିକ୍ ସଙ୍ଗ ରହିଛି, ତାହା ମଧ୍ୟ ଗୋଟେ ଫ୍ୟୁଜନ୍ ହେଇଛି। ତେଣୁ ତା ଛଡ଼ା ଆମର ଓଡ଼ିଶାର ଲୋକଗୀତକୁ ମଧ୍ୟ ଆମେ ଏଠି ପ୍ରଦର୍ଶନ କରୁଛୁ। ତେଣୁ ଏ ତିନିଟା ଯାକ ଯେତେବେଳେ ସମନ୍ୱୟ ରହୁଛି, ଏଭଳି କାର୍ଯ୍ୟକ୍ରମ ଆପଣ କୌଣସି ଜାଗାରେ ପାଇବେ ନାହିଁ।
ଦେବାଶିଷ ସାମନ୍ତରାୟଙ୍କୁ ମିଳିଲା 28ତମ କ୍ରିକେଟର ଅଫ୍ the year ପୁରସ୍କାର। 2019-20 ସିଜନରେ ସଫଳତା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଅନ୍ତର୍ଜାତୀୟ ଖେଳାଳି ସୁଶ୍ରୀ ଦିବ୍ୟଦର୍ଶିନୀଙ୍କୁ ମହିଳା କ୍ରିକେଟ ଅଫ୍ the year ପୁରସ୍କାର ମିଳିଛି। ତେବେ ଶହୀଦ ସ୍ପୋର୍ଟିଂ ମାରୁତି ଇଷ୍ଟେଟ୍ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
ଶହୀଦ ସ୍ପୋର୍ଟିଂ ମାରୁତି ଇଷ୍ଟେଟ୍ ପକ୍ଷରୁ 2019-20 ସିଜନ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ଗତ ସିଜନରେ ସଫଳତା ଅର୍ଜନ କରିଥିବା ବାମହାତୀ ବ୍ୟାଟ୍ସମ୍ୟାନ୍ ଦେବାଶିଷ ସାମନ୍ତରାୟଙ୍କୁ କ୍ରିକେଟର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ରଣଜୀ ଟ୍ରଫିରେ 8ଟି ମ୍ୟାଚ୍ ଖେଳି 12ଟି ଇନିଂସରେ 535 ସ୍କୋର କରିଥିଲେ। ସେଥିରେ 2ଟି ଶତକ ଓ 2ଟି ଅର୍ଦ୍ଧଶତକ ଥିଲା। ସେହିପରି ଅନ୍ତର୍ଜାତୀୟ ଖେଳାଳି ସୁଶ୍ରୀ ଦିବ୍ୟଦର୍ଶିନୀଙ୍କୁ ମହିଳା କ୍ରିକେଟର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। 50 ଓଭର ବିଶିଷ୍ଟ ଏକ ଦିବସୀୟ ଜାତୀୟ ପ୍ରତିଯୋଗିତାରେ ଅଲରାଉଣ୍ଡର ସୁଶ୍ରୀ 204 ରନ୍ ସ୍କୋର କରିବା ସହିତ 8ଟି ମ୍ୟାଚ୍ରେ 16 ୱିକେଟ୍ ହାସଲ କରିଥିଲେ। ସିନିୟର ମହିଳା T20 Challenge Trophy, Emerging Asia Cup, Bangladesh ଗସ୍ତରେ ଅନେକ ସଫଳତା ସାଉଁଟିଛନ୍ତି ସୁଶ୍ରୀ। ପୁରସ୍କାର ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ଖେଳାଳି।
ପ୍ଲେୟାର ତ ବହୁତ ମୋଟିଭେଟ୍ କରିବ ଆଗକୁ ଏଇ ଆୱାର୍ଡ଼ଟି। ଆଉ ନିଶ୍ଚିନ୍ତ ଏଇଟା ଓଡ଼ିଶାର ଗୋଟେ one of the best award. Motivate ଅଛି କି ମୁଁ ଆଗକୁ ଏଇ ଆୱାର୍ଡ଼ ମୋତେ ଆଗକୁ ବହୁତ ମୋଟିଭେସନ୍ ଦେବ। ଆଉ ଧନ୍ୟବାଦ କରୁଛି ଶହୀଦ ସ୍ପୋର୍ଟିଂ ଏବଂ ମାରୁତି ଇଷ୍ଟେଟ୍ର ସମସ୍ତ ଜୁରି ମେମ୍ବରକୁ।
ଉଭୟ ପ୍ରତିଭାଧାରୀ କ୍ରିକେଟରଙ୍କୁ 31,000 ଟଙ୍କାର ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ତୃଣମୂଳ ସ୍ତରରୁ କ୍ରିକେଟ ପ୍ରତିଭା ଚୟନ କରିବା ସହ ସେମାନଙ୍କ ଦକ୍ଷତା ବିକାଶ କରିବାକୁ ଓସିଏ ପକ୍ଷରୁ ରଣନୀତି ପ୍ରସ୍ତୁତ ହେଉଥିବା କହିଛନ୍ତି ସଞ୍ଜୟ ବେହେରା। ଏଥିସହ ପ୍ରତ୍ୟେକ ସମୟରେ ଓସିଏ ଖେଳାଳିଙ୍କ ସହାୟତା ପାଇଁ ତତ୍ପର ବୋଲି ସେ କହିଛନ୍ତି। ଯୁବ କ୍ରିକେଟରଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ପୁରସ୍କାର ପ୍ରଦାନ ଧାରା ଆଗକୁ ଜାରି ରହିବ ବୋଲି କହିଛନ୍ତି ଆୟୋଜକ।
ଆଶା କରିବି ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ଶହୀଦ ସ୍ପୋର୍ଟିଂ କ୍ଲବ୍ ସହିତ ଗୋଟେ ଆମର ଏଗ୍ରିମେଣ୍ଟ ହେବ ଏବଂ ଏଠି କେମିତି ପରମାନେଣ୍ଟଲି ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ କି ଆଗାମୀ ଦିନରେ ଯେଉଁ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଯାହା ସୁବିଧା ସୁଯୋଗ ଦରକାର, ତାକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ନିଶ୍ଚିତ ସହଯୋଗ କରିବ।
ଡେଫିନେଟଲି ଏଇଟା ତ ଗୋଟେ ପ୍ରେରଣା ଦେବା ପାଇଁ ଆମେ କରୁଛୁ ଯେ 28 ବର୍ଷର କଣ୍ଟିନ୍ୟୁଅସ୍ ଆମର ପ୍ରୋସେସ୍ରେ ଡେଫିନେଟଲି ଏଇଟା ଗୋଟେ କେବଳ ଉତ୍ସାହ ଦେବା ପାଇଁ ହିଁ କରାଯାଉଛି।
ପୁରସ୍କାର ପ୍ରଦାନ ଉତ୍ସବରେ ଓସିଏ ସମ୍ପାଦକଙ୍କ ସମେତ ସମ୍ମାନିତ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ। ଏହି ଅବସରରେ ଅନେକ ରଣଜୀ ଖେଳାଳି, କୋଚ୍ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମହିଳାଙ୍କ ଦୁନିଆ କେବଳ ଘରର ଚାରିକାନ୍ଥ ଭିତରେ ସୀମିତ ନୁହେଁ। ଏବେ ସେମାନେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରମାଣିତ କରିପାରିଛନ୍ତି। ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଚାଲିପାରୁଛନ୍ତି। ଖାସ୍ କରି ମହିଳାମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଅଗ୍ରଣୀ ସଂସ୍ଥା ପ୍ରୋ ସୋସିଓ କ୍ରୀଡ଼ା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଯାଇଛି ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ 2021। ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ମହିଳାଙ୍କୁ ନେଇ 8ଟି ଟିମ୍ ଗଠନ କରାଯାଇଥିଲା। ଏଥିରେ ଗଣମାଧ୍ୟମ, ରାଜନୀତି, ଗୃହିଣୀ, କିନ୍ନର ଆଦି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲରେ କିନ୍ନର ଟିମ୍କୁ ପରାସ୍ତ କରି ପଲିଟିସିଆନ୍ ଟିମ୍ ବିଜୟୀ ହୋଇଥିଲା।
ମୋଟୋ ଆମର ଜଷ୍ଟ ଯେବେ 8 ତାରିଖକୁ ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ୍ କଲୁ, ସୋ ଆମେ ଭାବିଲୁ କି ଆମେ ଓମେନ୍ ମାନଙ୍କୁ ନା ବହୁତ କମ୍ ଦେଖୁ ସ୍ପୋର୍ଟସ୍ ସହିତ ନିଜକୁ ଆସୋସିଏଟ୍ କରିବା, ଖେଳିବା ହଉ କିମ୍ବା ସ୍ପୋର୍ଟସରେ ଚାକିରି କରିବା ହଉ କି ସ୍ପୋର୍ଟସ୍ ଜର୍ଣ୍ଣାଲିଜମ୍ ହଉ, କମେଣ୍ଟ୍ରି ହଉ, ବହୁତ କମ୍ ଇନଭଲ୍ଭମେଣ୍ଟ ତାଙ୍କର ଦେଖାଯାଉଛି। ସେଇଟା ଭାବିକି ଆମେ ଭାବିଲୁ କି ଗୋଟେ ଆମେ ୟୁନିକ୍ ମ୍ୟାଚ୍ ଅର୍ଗାନାଇଜ୍ କରିବୁ, ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବୁ, ଯେଉଁଠିକି ଆମର ସବୁ ସେଗମେଣ୍ଟର ଓମେନ୍ ମାନଙ୍କୁ ଆମେ ଟିମ୍ରେ ଇନକ୍ଲୁଡ଼ କରିବୁ।
ନୟାପଲ୍ଲୀସ୍ଥିତ କଳିଙ୍ଗ ସ୍ପୋର୍ଟସ କାଉନସିଲ୍ ପଡ଼ିଆରେ ଅନୁଷ୍ଠିତ ହୋଇଛି।